ବଡ଼ ଖବର ଆସୁଛି, ଦୁଇ ଦିନିଆ ଓଡ଼ିଶା ଗସ୍ତରେ ନିତିନ ନବୀନ ଭୁବନେଶ୍ୱରରେ ପହଞ୍ଚିଲେ। ଇଏ ବଡ଼ ଅପଡେଟ୍, ଭୁବନେଶ୍ୱରରେ ପହଞ୍ଚିଲେ ନିତିନ ନବୀନ ଏବଂ ଦଳର ସର୍ବୋଚ୍ଚ ପଦବୀ ଗ୍ରହଣ କରିବା ପରେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ନିତିନ ନବୀନଙ୍କର ଇଏ ପ୍ରଥମ ଓଡ଼ିଶା ଗସ୍ତ ରହିଛି, ଦୁଇ ଦିନିଆ ଗସ୍ତ ରହିଛି। ଭୁବନେଶ୍ୱର ବିମାନବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ଏବଂ ତା ସହିତ ଦଳୀୟ କର୍ମୀ ମଧ୍ୟ ବର୍ତ୍ତମାନ ଭୁବନେଶ୍ୱର ବିମାନବନ୍ଦର ପରିସରରେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି। କିଭଳି ଭାବରେ ନିତିନ ନବୀନଙ୍କୁ ସେଠାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ସେ ନେଇ ମଧ୍ୟ ବିଜେପି ତରଫରୁ ବେଶ ଆୟୋଜନ କରାଯାଇଛି। ରଶ୍ମି ରଞ୍ଜନ ଆମର ଚିଫ୍ ରିପୋର୍ଟର ବିମାନବନ୍ଦର ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମି ରଞ୍ଜନ, ଟିକେ ଅପଡେଟ୍ ଦିଅନ୍ତୁ, ପହଞ୍ଚି ସାରିଲେଣି ନିତିନ ନବୀନ? ଓକେ, ରଶ୍ମି ରଞ୍ଜନଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଭୁବନେଶ୍ୱରରେ ପହଞ୍ଚିଲେ ନିତିନ ନବୀନ, ଦଳର ସର୍ବୋଚ୍ଚ ପଦବୀ ଗ୍ରହଣ କରିବା ପରେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ନିତିନ ନବୀନଙ୍କର ଇଏ ପ୍ରଥମ ଦୁଇ ଦିନିଆ ଓଡ଼ିଶା ଗସ୍ତ ରହିଛି। ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଆସୁଛି, ତେଣୁ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ, କର୍ମୀଙ୍କର ସହିତ ଆଲୋଚନା କରିବେ ଏବଂ ତା ସହିତ ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଜଟଣୀ କଥା କୁହନ୍ତୁ, ଭୁବନେଶ୍ୱରରେ ସାଂଗଠନିକ ଜିଲ୍ଲାର ପ୍ରଶିକ୍ଷଣ ଶିବିର କଥା କୁହନ୍ତୁ, ପୁରୀ ଗସ୍ତ କରିବାର ବି କାର୍ଯ୍ୟକ୍ରମ ନିତିନ ନବୀନଙ୍କର ରହିଛି। କଣ ବିସ୍ତୃତ ସିଡ୍ୟୁଲ କାଲିଠୁ ରହିଛି ନିତିନ ନବୀନଙ୍କର, ବିସ୍ତୃତ ଭାବରେ ଆଲୋଚନା କରିବା। ଆମର ଚିଫ୍ ରିପୋର୍ଟର ରଶ୍ମି ରଞ୍ଜନ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ବିମାନବନ୍ଦର ପରିସରରୁ। ରଶ୍ମି ରଞ୍ଜନ, ଟିକେ ଅପଡେଟ୍ ଦିଅନ୍ତୁ, ନିତିନ ନବୀନ ପହଞ୍ଚି ସାରିଲେଣି ଏବଂ ସ୍ୱାଗତ ପାଇଁ କିଭଳି ଆୟୋଜନ, କିଏ କିଏ ଉପସ୍ଥିତ ଅଛନ୍ତି, ସୂଚନା କଣ ଅପଡେଟ୍ ଆସୁଛି ବିମାନବନ୍ଦର ପରିସରରୁ?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ଠିକ୍ 10:30 ସମୟରେ ପହଞ୍ଚି ସାରିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ। ଏବଂ ନିତିନ ନବୀନ ପହଞ୍ଚିବା ପରେ ଭୁବନେଶ୍ୱର ଏୟାରପୋର୍ଟରେ ତାର କିଛି ସମୟ ପୂର୍ବରୁ ଆମେ ଦେଖିଥିଲୁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଆମେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ଯେମିତିକି ଆପଣ କହିପାରିବେ କେ ଭି ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା, ଇଏ ମଧ୍ୟ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ଆସି ପହଞ୍ଚି ସାରିଛନ୍ତି। ଏବଂ ବର୍ତ୍ତମାନ ଏୟାରପୋର୍ଟରେ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ବା ଜଗନ୍ନାଥ ମାଟିରେ ଯୋଉ ତାଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ଏୟାରପୋର୍ଟ ଭିତରେ ସେ ରହିଛନ୍ତି। ଏବଂ ତାଙ୍କ ସହିତ ମଧ୍ୟ ଆମେ ଦେଖୁଛୁ ରାଜସ୍ୱ ମନ୍ତ୍ରୀ ଅଛନ୍ତି ଏବଂ ଆଇନ ମନ୍ତ୍ରୀ ମଧ୍ୟ ଅଛନ୍ତି। ଆଉ ମାତ୍ର କିଛି ସମୟ ଭିତରେ ସେ ବାହାରକୁ ହିଁ ବାହାରିବେ। ତେଣୁ ଆପଣ ଦେଖିପାରୁଥିବେ ଭୁବନେଶ୍ୱର ଏୟାରପୋର୍ଟରେ ପୁରା ପୋଲିସ ଛାଉଣି କରାଯାଇଛି ଏବଂ କମିଶନରେଟ ପୋଲିସର ନିଜେ ପୋଲିସ କମିଶନର ମଧ୍ୟ ଉପସ୍ଥିତ ରହିଛନ୍ତି, ତା ସହିତ ଡିସିପି ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁମାନେ ପାର୍ଟିର ବରିଷ୍ଠ ନେତୃବୃନ୍ଦ ସେମାନେ ଅପେକ୍ଷା କରି ରହିଛନ୍ତି। ଏବଂ ସମସ୍ତଙ୍କର ସେଇ ଅପେକ୍ଷା ଯେ କେତେବେଳେ ଆସି ପହଞ୍ଚିବେ ନିତିନ ନବୀନ। ଏବଂ ନିତିନ ନବୀନଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ଏୟାରପୋର୍ଟର ଯୋଉ ଚିତ୍ର ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତଙ୍କ ଭିତରେ ସେ ଉତ୍ସାହ, ସେଇ ଉଦ୍ଦୀପନା ରହିଛି ଯେ ନିତିନ ନବୀନ ଯେତେବେଳେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତ, ଇଏ ହେଉଛି ତାଙ୍କର ସଭାପତି ହେବା ପରେ ସେ ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଇଏ ଭବ୍ୟ ଆୟୋଜନ ବୋଲି କହିଲେ କିଛି ଭୁଲ ହେବ ନାହିଁ। ତେଣୁ ବଡ଼ କଥା ହେଉଛି ଯେତେବେଳେ ପାଖାପାଖି 3.5 ମାସ ପରେ, ଅର୍ଥାତ୍ ଜାନୁଆରୀ 20 2 ଯେତେବେଳେ ସେ ନୂଆ କରି ଦାୟିତ୍ୱ ନେଇଥିଲେ, ତାଙ୍କ ଉପରେ ଗୋଟେ ବିଶ୍ୱର ସର୍ବବୃହତ୍ ପଲିଟିକାଲ ପାର୍ଟିର ଯେତେବେଳେ ସର୍ବକନିଷ୍ଠ ନେତାକୁ ଗୁରୁ ଦାୟିତ୍ୱ ଦିଆହେଇଛି ଏବଂ ସେ ହେଉଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ, ତେଣୁ ତାଙ୍କର ଯେତେବେଳେ ଆଗମନ ନିହାତି ଭାବରେ ଓଡ଼ିଶା ପାଇଁ ଏକ ଗୁରୁତ୍ୱ ବହନ କରେ। ଏବଂ ଆପଣ ଜାଣିଥିବେ ଆସନ୍ତାକାଲି ଯେହେତୁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସକାଳ 8:30 ପାଖରୁ ଆରମ୍ଭ କରି ବିଜେପିର ରାଜ୍ୟ କାର୍ଯ୍ୟାଳୟ ପରିସରରେ କୋର କମିଟି ବୈଠକ ଯୋଉ ହେବ ବା କୋର କମିଟିର ସଦସ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ସେ ସିଧାସଳଖ ଭେଟିବେ, ୱାନ୍ ଟୁ ୱାନ୍ କଥା ମଧ୍ୟ ହେବେ। ଏବଂ ତା ସହିତ ସେଇଠାରୁ ହିଁ ଯୋଉ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ଅଛି ତାର ଯୋଉ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି ଜଟଣୀଠାରେ, ସେ ଜଟଣୀକୁ ମଧ୍ୟ ଯିବେ 10:30ରେ ଏବଂ ସେଠାରେ ସେ କାଲି ଆଟେଣ୍ଡ କରିବେ ଏବଂ ପାଖାପାଖି ସେଠାରେ ଘଣ୍ଟାରୁ ଦେଢ଼ ଘଣ୍ଟା ସମୟ କାଟିବା ପରେ ତାପରେ ପରେ ସେଇଠାରୁ ହିଁ ସିଧାସଳଖ ବାଇ ରୋଡ ସେ ପୁରୀ ଅଭିମୁଖେ ଯିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ, ଯେତେବେଳେ ପୁରୀରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଏବଂ ଇଏ ହେଉଛି ଆସନ୍ତାକାଲିର କାର୍ଯ୍ୟକ୍ରମ। ଆପଣ ଦେଖିପାରୁଥିବେ ଯେ ଦିଲ୍ଲୀପ ରାୟ, ଯିଏ ରାଜ୍ୟସଭା ସାଂସଦ, ବର୍ତ୍ତମାନ ଏୟାରପୋର୍ଟ ଭିତରୁ ମଧ୍ୟ ବାହାରିକି ଆସୁଛନ୍ତି ଏବଂ ସେ ଯେତେବେଳେ ପହଞ୍ଚି ସାରିଥିଲେ ତାଙ୍କୁ ସେ ସେଠାରେ ମଧ୍ୟ ସ୍ୱାଗତ କରିବା ପାଇଁ ମଧ୍ୟ ଉପସ୍ଥିତ ଥିଲେ। ଏବଂ ବଡ଼ କଥା ହେଉଛି ଆଜି ଯେତେ ଏୟାରପୋର୍ଟରେ ସେ ପହଞ୍ଚୁଛନ୍ତି, ତାଙ୍କୁ ସ୍ୱାଗତ କରି ଏଠାରେ ନିଆଯିବା ପରେ ସିଧାସଳଖ ଭୁବନେଶ୍ୱର ଷ୍ଟେଟ୍ ଗେଷ୍ଟ ହାଉସକୁ ଯିବେ, ଅର୍ଥାତ୍ ସେଇଠାରେ ହିଁ ଆଜି ସେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ମଧ୍ୟ ତାଙ୍କର ଯାହା ଯୋଜନା ଥିଲା ଯେ ଏକ ତାରକା ହୋଟେଲରେ ରାତ୍ରି ଯାପନ କରିଥାନ୍ତେ, କିନ୍ତୁ ଏଥିରେ ସାମାନ୍ୟ ପରିବର୍ତ୍ତନ ମଧ୍ୟ କରାଯାଇଛି ଏବଂ ସେ ଆଧାରରେ ଯଦି ଆମେ କୁହାଯାଇପାରିବ, ବର୍ତ୍ତମାନ ଦେଖନ୍ତୁ ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି, ସେ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ଦର୍ଶକମାନେ ଦେଖିପାରୁଥିବେ। ଭୁବନେଶ୍ୱର ଏୟାରପୋର୍ଟ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ନିତିନ ନବୀନ ଏବଂ ତାଙ୍କ ସହିତ ମଧ୍ୟ ଆମେ ଦେଖୁଛୁ ଦୁଇ ଜଣ ଛୋଟ ଛୋଟ କୁନି କୁନି ପିଲା ଦୁଇ ଜଣ ମଧ୍ୟ ଯାଉଛନ୍ତି। ଇଏ ବୋଧହୁଏ ତାଙ୍କର ସମ୍ପର୍କୀୟମାନେ ନିଶ୍ଚୟ କିଏ ଆସିଛନ୍ତି ବୋଲି ଯାହା ଅନୁମାନ କରାଯାଉଛି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଏୟାରପୋର୍ଟ ବାହାରକୁ ଆସିନାହାନ୍ତି ଏବଂ ଏୟାରପୋର୍ଟ ଭିତରେ ତାଙ୍କୁ ପହଞ୍ଚିବା ପରେ ସେଠାରୁ ତାଙ୍କୁ ସିଧାସଳଖ ଭାବରେ ଅଣାଯାଉଛି, ଅର୍ଥାତ୍ କୁହାଯାଉଛି ଆଉ କିଛି ସମୟ ପରେ, ମାତ୍ର 5ରୁ 7 ମିନିଟ୍ ପରେ ସେ ବାହାରକୁ ଆସିବେ ବୋଲି କୁହାଯାଉଛି। ତେଣୁ ଇଏ ଯୋଉ ତାଙ୍କର ଓଡ଼ିଶା ଗସ୍ତ ଏବଂ 2 ଦିନିଆ ଓଡ଼ିଶା ଗସ୍ତରେ ଆଜି ପ୍ରଥମ ଦିନରେ ବିଶେଷ କିଛି କାର୍ଯ୍ୟକ୍ରମ ନାହିଁ ଏବଂ ଆଜି କେବଳ ରାତ୍ରି ଯାପନ କରିବେ। ଆସନ୍ତାକାଲି ପୁରା ହୋଲ୍ ଡେ, ଆମେ ଯଦି କହିପାରିବା ସକାଳ 8:30ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପାର୍ଟି କାର୍ଯ୍ୟାଳୟଠାରେ ଆରମ୍ଭ କରି ପ୍ରଶିକ୍ଷଣ ଶିବିର ପର୍ଯ୍ୟନ୍ତ ସେଠାରେ ମଧ୍ୟ ରହିଛି ଏବଂ ତାପରେ ପରେ ଯେଉଁଭଳି ଭାବରେ ସେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପୁରୀ ମଧ୍ୟ ଯିବେ ଏବଂ ପୁରୀରେ ଦର୍ଶନ ସାରିବା ପରେ ପୁନର୍ବାର ସେ ଭୁବନେଶ୍ୱର ପାର୍ଟି ଅଫିସକୁ ମଧ୍ୟ ଫେରିବେ। ଏବଂ ପାର୍ଟି ଅଫିସରେ ଯେଉଁ କାର୍ଯ୍ୟକ୍ରମ କାଲି ରହିଛି, ମନ୍ତ୍ରୀ ପରିଷଦର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ବା ମନ୍ତ୍ରୀ ପରିଷଦର ସଦସ୍ୟମାନଙ୍କୁ ମଧ୍ୟ ଭେଟିବେ, ତାଙ୍କ ସହିତ ଆଲୋଚନା କରିବେ। କାରଣ ଆପଣ ଜାଣିଥିବେ ଯେ ଆଉ ମାତ୍ର ଦିନ କେଇଟା ପରେ ଜୁନ 12 ତାରିଖରେ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଓଡ଼ିଶାରେ ଆମେ ଦେଖୁଛୁ, ଏ ସରକାରକୁ 2 ବର୍ଷ ପୂରିବ। ତେଣୁ 2 ବର୍ଷର ଠିକ୍ ଅବ୍ୟବହିତ ପୂର୍ବରୁ ନିତିନ ନବୀନଙ୍କର ଏ ଗସ୍ତ କୋଉଠି ନା କୋଉଠି ବେଶ ଗୁରୁତ୍ୱ ବହନ କରୁଛି। ଏବଂ ତା ସହିତ ଯଦି ଆମେ କହିପାରିବା, ମନ୍ତ୍ରିମଣ୍ଡଳ ଯେବେଠାରୁ ଗଠନ ହୋଇଛି ସେବେଠାରୁ ଏ ପର୍ଯ୍ୟନ୍ତ କୌଣସି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମଧ୍ୟ ହୋଇନାହିଁ ଏବଂ ଅନେକ ନିଗମରେ ଯେଉଁଗୁଡ଼ିକ ପଦପଦବୀ ଖାଲି ପଡ଼ିଛି ତା ମଧ୍ୟ ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ତେଣୁ ଏସବୁ ଆଶଙ୍କା, ଏସବୁ ଭିତରେ ଆମେ ଯେତେବେଳେ ଦେଖୁଛୁ ଯେ ନିତିନ ନବୀନଙ୍କର ଏ ଗସ୍ତ କୋଉଠି ନା କୋଉଠି ଇଏ ଗୋଟେ ବିଜେପି କର୍ମକର୍ତ୍ତା ହୁଅନ୍ତୁ, ସଦସ୍ୟ ହୁଅନ୍ତୁ ବା ବିଜେପିର ଯେଉଁମାନେ ଶୀର୍ଷ ନେତୃତ୍ୱ ମାନେ ଅଛନ୍ତି, ଯେଉଁମାନେ ଅନେକ ଦିନ ଧରି ପାର୍ଟି ସହିତ ଜଡ଼ିତ ଅଛନ୍ତି, ପାର୍ଟିରେ ରହି କାମ କରୁଛନ୍ତି, ସେମାନଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ରହିଛି ଯେ କାଳେ ଇଏ କିଛି କିଛି ପରିବର୍ତ୍ତନ ହୋଇପାରେ ବା ଏ ବାବଦରେ ବିଶେଷ ଭାବରେ କିଛି ଆଲୋଚନା କରାଯାଇପାରେ। ତେଣୁ ଇଏ ତମାମ ଯୋଉ ଇଏ ଭିତରେ ଆମେ ଦେଖୁଛୁ ଯେ ଯୋଉ ଉତ୍ସାହ ଭିତରେ ବର୍ତ୍ତମାନ ନିତିନ ନବୀନ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଏ ଗସ୍ତ କୋଉଠି ନା କୋଉଠି ବେଶ ଗୁରୁତ୍ୱ ବହନ କରୁଛି ବୋଲି କୁହାଯାଉଛି। ତେଣୁ ଆସନ୍ତାକାଲି ତ ଏ କାର୍ଯ୍ୟକ୍ରମ ରହିଛି, କିନ୍ତୁ ବର୍ତ୍ତମାନ ଆଜି ସ୍ଥିତିରେ ଆମେ ଯାହା ଦେଖୁଛୁ, ତାଙ୍କର ଏଇ ଯୋଉ ଆୟୋଜନ, ଅର୍ଥାତ୍ ତାଙ୍କର ଯୋଉ ସହଯୋଗୀମାନେ ବର୍ତ୍ତମାନ ଆସି ପହଞ୍ଚିବା ପରେ ବର୍ତ୍ତମାନ ତାଙ୍କୁ ଏଠାରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଏବଂ ଆମେ ଦେଖୁଛୁ ଏୟାରପୋର୍ଟ ଭିତରେ ଯୋଉଠାରେ ଆରାଇଭାଲ ସ୍ପେସରେ ଯୋଉଠାରେ ଗେଷ୍ଟ ରୁମ୍ ଅଛି, ସେଠାରେ ହିଁ ବର୍ତ୍ତମାନ ସେ ଯାଇଛନ୍ତି। ହୁଏତ ଆଉ କିଛି ସମୟ ପରେ ଏ ପଦାକୁ ବାହାରିବେ, ଅର୍ଥାତ୍ ଏଇଠାରୁ ହିଁ ସିଧାସଳଖ ତାଙ୍କୁ ରାଜ୍ୟ ଅତିଥି ଭବନକୁ ନିଆଯିବ ଏବଂ ଯୋଉ ଅତିଥି ଭବନରେ ସେ ଆଜି ରାତ୍ରି ଯାପନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ଦେଖୁଛୁ ବିଜେପିର ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ତାଙ୍କ ସହିତ ଅଛନ୍ତି, ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏମାନେ ସମସ୍ତେ ଅଛନ୍ତି। ଦେଖନ୍ତୁ ବର୍ତ୍ତମାନ ପଦାକୁ ବାହାରୁଛନ୍ତି ନିତିନ ନବୀନ। ଏ ଚିତ୍ର ମଧ୍ୟ ସାମ୍ନାରେ ଆପଣ ଦେଖିପାରୁଥିବେ ଯେ ବିଜେପିର ରାଷ୍ଟ୍ର ଅଧ୍ୟକ୍ଷ ନିତିନ ନବୀନ, ଯିଏକି ସର୍ବକନିଷ୍ଠ ସଭାପତି ବୋଲି କୁହାଯାଉଛି ବା ଅଧ୍ୟକ୍ଷ ବୋଲି କୁହାଯାଉଛି ରାଷ୍ଟ୍ରର, ସିଏ ବର୍ତ୍ତମାନ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଅଛନ୍ତି ଏବଂ ଯୋଉ ଦୁଇ ଜଣ କୁନି କୁନି ପିଲା ମଧ୍ୟ ତାଙ୍କର ଆସିଛନ୍ତି ଏବଂ ତାଙ୍କର ସହଧର୍ମିଣୀ ମଧ୍ୟ ତାଙ୍କ ସହିତ ଅଛନ୍ତି। ଏ କଥା, ଏ ଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଉଥିବେ ଯେ ନିଜେ କୁନି ପୁଅର ହାତ ଧରି ସେ ବର୍ତ୍ତମାନ ପଦାକୁ ବାହାରୁଛନ୍ତି ଏବଂ ନିତିନ ନବୀନ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି, ହାତ ଯୋଡ଼ି ଆପଣ ଦେଖୁଥିବେ ସ୍ୱାଗତ କରୁଛନ୍ତି, ଅର୍ଥାତ୍ ସମସ୍ତଙ୍କୁ ସେ ତାଙ୍କର ଯୋଉ ନମସ୍କାର ମୁଦ୍ରାରେ ସେ ରହିଛନ୍ତି। ବର୍ତ୍ତମାନ ଦେଖନ୍ତୁ ପଦାକୁ ବାହାରିବା ପରେ ତାଙ୍କୁ ବର୍ତ୍ତମାନ ଏଠାରୁ ହିଁ ସ୍ୱାଗତ କରାଯାଉଛି ଏବଂ ସିଧାସଳଖ ଭାବରେ ସେ ଏୟାରପୋର୍ଟରୁ ବାହାରିବା ପରେ ତାଙ୍କର ଗାଡ଼ିକି ଯାଉଛନ୍ତି ଏବଂ କୁହାଯାଉଛି ଯେ କିଛି ନା କିଛି ସେ କହିପାରନ୍ତି, ଅର୍ଥାତ୍ ଏଇଠାରେ ହିଁ ଯେତେବେଳେ ଗାଡ଼ିକି ସେ ଯିବେ ଏବଂ ତାଙ୍କର ପରିବାର ସହିତ ସେ ଆସିଛନ୍ତି, କାରଣ ମହାପ୍ରଭୁଙ୍କ ଦର୍ଶନ ଆସନ୍ତାକାଲି ସେ କରିବେ। ଏ କଥା ମଧ୍ୟ ହୁଏତ ତାଙ୍କ ସିଡ୍ୟୁଲରେ ନଥିଲା, କିନ୍ତୁ ଏ ଚିତ୍ର ବର୍ତ୍ତମାନ ଆମେ ଦେଖିବା ପାଇଁ ପାଉଛୁ। ତାଙ୍କର ଦୁଇ ଜଣ କୁନି କୁନି ଛୋଟ ପୁଅ ଏବଂ ତାଙ୍କ ସହିତ ତାଙ୍କର ପତ୍ନୀ ଏବଂ ଏମାନେ ମଧ୍ୟ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସେ ଆସିଥିବା କଥା ମଧ୍ୟ କୁହାଯାଉଛି। ଏବଂ ନିଶ୍ଚିତ ଭାବରେ ଇଏ ଯୋଉ ଚିତ୍ର ଆମେ ଦେଖୁଛୁ ଏୟାରପୋର୍ଟରେ ତାଙ୍କୁ ବର୍ତ୍ତମାନ ଭବ୍ୟ ସ୍ୱାଗତ କରାଯିବା ସହିତ ବର୍ତ୍ତମାନ ଗାଡ଼ିରେ ବର୍ତ୍ତମାନ ସେ ବସିବା ପାଇଁ ଯାଉଛନ୍ତି। ଏଇଠାରୁ ହିଁ ସିଧା ଏୟାରପୋର୍ଟ ଛାଡ଼ିବେ ଏବଂ କିଛି ସମୟ ପରେ ଯାହା କୁହାଯାଉଛି ଯେ ପହଞ୍ଚିଯିବେ ରାଜ୍ୟ ଅତିଥି ଭବନରେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଅଛନ୍ତି। ଆପଣ ଦେଖିପାରୁଥିବେ ଯେ ପୁରା କାରକେଟ୍ ବର୍ତ୍ତମାନ ରେଡି, ଅର୍ଥାତ୍ ଏୟାରପୋର୍ଟରୁ କାରକେଟ୍ରୁ ସିଧାସଳଖ ଭାବରେ ତାଙ୍କୁ ସ୍ୱାଗତ କରିବା ପାଇଁ ବା ସ୍ୱାଗତ କରାଯିବା ପରେ ନିଆଯାଉଛି ଯେ ସିଧାସଳଖ ଭାବରେ ରାଜ୍ୟ ଅତିଥି ଭବନ ଏବଂ ରାଜ୍ୟ ଅତିଥି ଭବନରେ ତାଙ୍କର ଯୋଉ ରାତ୍ରି ଯାପନ କରିବେ ଏବଂ ତାଙ୍କ ପାଇଁ ଯୋଉ ଆୟୋଜନ କରାଯାଇଛି ଏବଂ ତାଙ୍କ ସହିତ ତାଙ୍କ ପରିବାରର ଲୋକମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ଆସନ୍ତାକାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଇଏ ଆସିଥିବା କଥା କୁହାଯାଉଛି। ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ବିଧାୟକମାନେ ମଧ୍ୟ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି ଏବଂ ତାଙ୍କ ସହିତ ଯେଉଁମାନେ ବିଜେପିର ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସେ ମଧ୍ୟ ଅଛନ୍ତି। ତାଙ୍କୁ ବର୍ତ୍ତମାନ ଏଠାରୁ ପାଛୋଟି କିଣା ସିଧା ନିଆଯାଉଛି ରାଜ୍ୟ ଅତିଥି ଭବନକୁ ଏବଂ ରାଜ୍ୟ ଅତିଥି ଭବନରେ ସେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ଯାହା ଆମେ ଦେଖୁଛେ, ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ମୁଁ କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚାହିଁବି, କୋଉ କୋଉମାନେ ଆସିଛନ୍ତି ସାଙ୍ଗରେ ଏବଂ କିଭଳି ଭାବରେ ତାଙ୍କର ମଧ୍ୟ ବ୍ୟବସ୍ଥା କରାଯାଇଛି, ଏ କଥା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଏବଂ ଯେଉଁମାନେ ଅଛନ୍ତି ସାଙ୍ଗରେ ଆମେ ଦେଖୁଛୁ ଯେ ପାର୍ଟିର ଯେଉଁମାନେ ବରିଷ୍ଠ କାର୍ଯ୍ୟକର୍ତ୍ତା ସେମାନେ ମଧ୍ୟ ଏଥିରେ ସମ୍ପୃକ୍ତ ହୋଇଛନ୍ତି। ମୁଁ ଚେଷ୍ଟା କରିବି କିଛି ପ୍ରତିକ୍ରିୟା ନେବା ପାଇଁ, କୋଉ କୋଉମାନେ ଅଛନ୍ତି ଏବଂ କୋଉ କୋଉମାନେ ଯାଉଛନ୍ତି ଏବଂ ତାଙ୍କ ସହିତ ଅନ୍ୟ କୋଉମାନେ ରହିଛନ୍ତି। ପ୍ରଶାନ୍ତ ବାବୁ, କୋଉ କୋଉମାନେ ଅଛନ୍ତି ସାଙ୍ଗରେ ଏବଂ ନିତିନ ନବୀନଙ୍କ ସହିତ କିଏ ଆସିଛନ୍ତି? ତାଙ୍କ ପରିବାର ଲୋକ ଆସିଛନ୍ତି?
ହଁ, ଫ୍ୟାମିଲି ଆସିଛନ୍ତି। ଜଗନ୍ନାଥ ଦର୍ଶନ ହବ, ପାର୍ଟିର କାର୍ଯ୍ୟକ୍ରମ ଅଛି। ପାର୍ଟିର ଦଳୀୟ କର୍ମଶାଳା ସବୁଠୁ ବଡ଼ ଭୁବନେଶ୍ୱର ଜିଲ୍ଲାର କର୍ମଶାଳା ଅଛି। ସେଥିରେ ମାନ୍ୟବର ଦଳର ଯଶସ୍ୱୀ ସଭାପତି।
କାଲି ଆମେ ଦେଖୁଛୁ ପ୍ରଶିକ୍ଷଣ ଶିବିର ରହିଛି, ସେ ପ୍ରଶିକ୍ଷଣ ଶିବିର କାରଣ ଖୋର୍ଦ୍ଧାର ଇଏ ହେଉଛି ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ମଧ୍ୟ ପ୍ରଶିକ୍ଷଣ ଶିବିର ରହିଛି। ପ୍ରଶିକ୍ଷଣ ଶିବିର ଯେତେବେଳେ ପ୍ରଶିକ୍ଷଣ ଦେବେ, ଇଏ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ବେଶ ଉତ୍ସାହ ରହିଥିବ।
ନିଶ୍ଚିତ ଭାବରେ ଉତ୍ସାହ ରହିଛି। ଦଳର କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା, ସର୍ବୋପରି ସାଧାରଣ ଲୋକଙ୍କ ମନରେ ବି ଉତ୍ସାହ ଯେ ଦଳର ସଭାପତି, ରାଷ୍ଟ୍ରୀୟ ସଭାପତି ଓଡ଼ିଶାକୁ ଆସିଛନ୍ତି, ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ।
କଣ କହିବେ ବୋଲି ଆପଣ ତାଙ୍କ ପାଟିରୁ କଣ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି?
ଦଳର ଯୋଉ କାର୍ଯ୍ୟକ୍ରମ ରହିଛି, ଜଣେ କର୍ମକର୍ତ୍ତା ହିସାବରେ ଯୋଉ ଦାୟିତ୍ୱ ନେବାର ଅଛି, ତାକୁ ନିଶ୍ଚିତ ଭାବରେ ତାକୁ ଶିକ୍ଷା ଗ୍ରହଣ କରିବେ ଏବଂ ଦଳର ନୀତି ଆଦର୍ଶ ଏବଂ ସର୍ବୋପରି ଜଣେ କର୍ମକର୍ତ୍ତାର ଯୋଉ ଦାୟିତ୍ୱ ରହିଛି ଜନସାଧାରଣଙ୍କ ପାଇଁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର କାର୍ଯ୍ୟକ୍ରମ ଆଉ ସଫଳତାର କାହାଣୀ ସାଧାରଣ ଜନତାଙ୍କ ପାଇଁ ଏବଂ ସାଧାରଣ ଗରିବ ଲୋକଙ୍କ ପାଇଁ କିଭଳି ଭାବରେ ଜଣେ କର୍ମକର୍ତ୍ତା ସେବା କରିପାରିବ, ନିଜ ଜୀବନକୁ ସମର୍ପିତ କରିପାରିବ ସେବା ପାଇଁ ଏବଂ ସାମାଜିକ କ୍ଷେତ୍ରରେ, ଏ ସମସ୍ତ ବିଷୟରେ ଶିକ୍ଷା ଦିଆଯିବ ଏବଂ ମାର୍ଗଦର୍ଶନ ଦିଆଯିବ। ବିଭିନ୍ନ ନେତୃବର୍ଗମାନେ ମଧ୍ୟ ଆକୁ ଦେବେ। ଆମର ପ୍ରଶିକ୍ଷଣ ଶିବିର ମଣ୍ଡଳ ସ୍ତରୀୟ ହେଇଛି, ଏଇଟା ଜିଲ୍ଲା ସ୍ତରରେ ଚାଲିଛି। ସବୁଠୁ ଖୁସିର ଖବର, ଓଡ଼ିଶା ଭଳି ଏକ ରାଜ୍ୟରେ ଯଶସ୍ୱୀ ଦଳର କେନ୍ଦ୍ରୀୟ ସଭାପତି ଆସି ପ୍ରଶିକ୍ଷଣ ଶିବିରରେ ସାମିଲ ହେବା, ଏଥିରୁ ଜାଣିପାରୁଥିବେ ଭାରତୀୟ ଜନତା ପାର୍ଟି କେନ୍ଦ୍ର କିଭଳି ଭାବରେ ଓଡ଼ିଶାକୁ ପ୍ରାଧାନ୍ୟ ଗୁରୁତ୍ୱ ଦେଉଛି।